ଶିକ୍ଷକ ନିଯୁକ୍ତି ଦାବିରେ ବିଦ୍ୟାଳୟ ଫାଟକରେ ତାଲା ପକାଇବା ସହ ଫାଟକ ସମ୍ମୁଖରେ ଧାରଣା ଦେଲେ ଗ୍ରାମବାସୀ। ଏପଟେ ଗେଟ୍ରେ ତାଲା ପଡ଼ିଥିବାରୁ ରାସ୍ତା ଉପରେ ଖରାରେ ବସି ପାଠ ପଢ଼ିବା ସହ ଧାରଣାରେ ନିଜ ଭବିଷ୍ୟତ ପାଇଁ ଶିକ୍ଷକ ନିଯୁକ୍ତି ଦାବିରେ ଗ୍ରାମବାସୀଙ୍କ ସହ ଧାରଣାରେ ସାମିଲ ହେଲେ ଛାତ୍ରଛାତ୍ରୀ। ବାଲେଶ୍ବର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଆଗିରିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ସୂଚନା ଅନୁଯାୟୀ, ଏ ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 120 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ 2 ଜଣ ଶିକ୍ଷକ ଏବଂ ଷଷ୍ଠ ଓ ସପ୍ତମ ଶ୍ରେଣୀଙ୍କ ପାଇଁ 2 ଜଣ ଶିକ୍ଷକ ରହିଥିଲେ। ମାତ୍ର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏକ ବର୍ଷ ତଳେ ଅବସର ନେଇଥିବା ବେଳେ ଜନୈକ ସହକାରୀ ଶିକ୍ଷକ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ 2 ମାସ ଧରି ଛୁଟିରେ ରହିଛନ୍ତି, ଯାହାଫଳରେ ସ୍କୁଲରେ ଆଦୌ ପାଠପଢ଼ା ହେଉନଥିବା ଅଭିଯୋଗ ହୋଇଛି।
ସେଠି ତମ ନାଁଟା କୁହ।
ମୋ ନାଁ ଶ୍ରୀଜିତ ଶେଖର ବେହେରା।
ଆମେ ଦେଖିଲୁ ତୁମ ସବୁ ପିଲାମାନେ ଗେଟ୍ ସମ୍ମୁଖରେ ଧାରଣାରେ ବସିକି ପଢ଼ି, ଖରାରେ ବସିକି ପାଠ ମଧ୍ୟ ପଢ଼ୁଛି। କାହିଁକି ଗେଟ୍ରେ ତାଲା ପଡ଼ିଛି, କ'ଣ ଘଟଣା କ'ଣ?
ଆମର ଅଜୟ ସାର୍ ଓ ଚିତ୍ତ ସାର୍ ଆମର ଦୁଇ ଜଣ ଶିକ୍ଷକ ଥିଲେ। ଅଜୟ ସାର୍ ପ୍ରାୟ ଏକ ବର୍ଷ ହେବ ରିଟାୟାରମେଣ୍ଟରେ ଘରେ ଅଛନ୍ତି। ଚିତ୍ତ ସାର୍ ପ୍ରାୟ 2 ମାସ ହେବ ପାରାଲିସିସରେ ଛୁଟିରେ ଅଛନ୍ତି। ଆମେ 2 ମାସ ହେଲା କିଛି ପାଠ ପଢ଼ିନୁ। ଆମର ଆଜି ପରୀକ୍ଷା, ଆମେ ପରୀକ୍ଷାରେ ଲେଖିବୁ କ'ଣ? ଆମକୁ ଦୟାକରି ସରକାରଙ୍କୁ ଅନୁରୋଧ ଯେ ଆମର ବହୁତ ଜଲ୍ଦି ଶିକ୍ଷକ ନିଯୁକ୍ତ କରନ୍ତୁ। ସବୁ ପିରିୟଡ଼ରେ ସବୁ ଶିକ୍ଷକ ରହିବା ଆମର ନିହାତି ଦରକାର।
ସ୍କୁଲରେ କେତେ ଜଣ ଶିକ୍ଷକ ଅଛନ୍ତି?
ଆମର ଆଗିରିଆ ପ୍ରାଥମିକରେ 2 ଜଣ ଶିକ୍ଷକ ଅଛନ୍ତି। ଅମରେଶ୍ୱରରେ 2 ଜଣ ଥିଲେ, ଏବେ ଆଉ ସେମାନେ ନାହାନ୍ତି, ଏବେ ଛୁଟିରେ ଅଛନ୍ତି। ଆଉ ଚିତ୍ତ ସାର୍ ପାରାଲିସ୍ ହେଇ ଘରେ 2 ମାସ ରହି ଛୁଟିରେ ଅଛନ୍ତି।
କେତେ ପିଲା ପାଠ ପଢୁଛନ୍ତି ସ୍କୁଲରେ?
ଆମର ଅମରେଶ୍ୱରରେ 40 ଜଣ ଓ ଆଗିରିଆ ପ୍ରାଥମିକରେ 80 ଜଣ ପାଠ ପଢ଼ୁଛନ୍ତି।
କେମିତି କ'ଣ ପାଠ ପଢ଼ା ପାଇଁ ପ୍ରସ୍ତୁତ ହେଉଛ?
ଆମେ ଘରେ ଯାହା ଟ୍ୟୁସନରେ ପଢ଼ୁଛୁ, ସ୍କୁଲରେ ତ କିଛି ପଢ଼ା ହେଉନାହିଁ, ଆମେ କେମିତି ପଢ଼ିବୁ?
କ'ଣ ନିବେଦନ ରଖିବ ସରକାର?
ଆମେ ସରକାରଙ୍କୁ ନିବେଦନ ରଖୁଛୁ ଯେ ବହୁତ ଜଲ୍ଦି ଆମର ସବୁ ପିରିୟଡ଼ ପାଇଁ ଶିକ୍ଷକ ରହିବା ନିହାତି ଦରକାର। ଆମେ ପରୀକ୍ଷାରେ ଭଲସେ କରିପାରିବୁ ରେଜଲ୍ଟ।
ସେଠି ତ ତୁମ ନାଁଟା କୁହ।
କୁମାରୀ ମୋନାଲିସା ସେନାପତି। ମୁଁ ଅମରେଶ୍ୱର ଉପର ବିଦ୍ୟାଳୟର ଛାତ୍ରୀ ଅଟେ।
ଆଜି ତୁମେ ସବୁ ଆମେ ଦେଖିଲୁ ଗେଟ୍ ସମ୍ମୁଖରେ ଧାରଣାରେ ବସିଛ, ଖରାରେ ବସିକି ପାଠ ପଢୁଛ, ଗେଟ୍ରେ ତାଲା ପଡ଼ିଛି। ତ କ'ଣ ଦାବି ରହିଛି, କାହିଁକି ତୁମେ ଧାରଣା ବସିଛ?
ଆମେ ଶିକ୍ଷକ ନଥିବାରୁ ପାଠ ପଢ଼ି ପାରୁନାହୁଁ, ପରୀକ୍ଷାରେ ଆମେ କିଛି ଲେଖିପାରୁନାହୁଁ। ସେଥିପାଇଁ ଆମକୁ 2 ଜଣ ଶିକ୍ଷକ ଦରକାର। ଆମେ ନହେଲେ ବି ଆମେ ଗେଟ୍ ଆଗରେ ଦାବି ନେଇକି ବସିବୁ।
କେତେ ସ୍କୁଲରେ କେତେ ପିଲା ଅଛନ୍ତି ବର୍ତ୍ତମାନ, କେତେ ଜଣ ଶିକ୍ଷକ ଅଛନ୍ତି, କେମିତି ପାଠ ପଢ଼ା ହେଉଛି?
ପାଠପଢ଼ା ହେଇପାରୁନାହିଁ, 2 ଜଣ ଶିକ୍ଷକ, ଛାତ୍ରୀ ହେଉଛି 150 ଜଣ।
ଏଇ ଯେଉଁ ଆଜି ଯେଉଁ ପରୀକ୍ଷା ଥିଲା, LRP ପରୀକ୍ଷା କାହିଁକି ଦିଆଯାଉ ନାହିଁ?
ଶିକ୍ଷକ ନଥିବାରୁ, ପାଠପଢ଼ା ହେଇନଥିବାରୁ ପରୀକ୍ଷା ବନ୍ଦ ହେଇ।
କ'ଣ ନିବେଦନ ରଖିବ?
ସରକାରଙ୍କ ତରଫରୁ ଶିକ୍ଷକ ଆମ 2 ଜଣ ଦରକାର, ନିଯୁକ୍ତି ଦରକାର।
ଏଠି ନାଁଟା କୁହନ୍ତୁ ଆପଣଙ୍କର।
ମୃତ୍ୟୁଞ୍ଜୟ ବାରିକ।
କ'ଣ
ମୁଁ ପ୍ରେସିଡେଣ୍ଟ ଅଛି ସ୍କୁଲରେ।
କୁହନ୍ତୁ, ଆଜି ଆମେ ଦେଖିଲୁ ପିଲାମାନେ, ଅଭିଭାବକମାନେ ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି, କାରଣ କ'ଣ ରହିଛି?
କାରଣ ହେଉଛି ଆମର ବର୍ତ୍ତମାନ ଏଇଟା ଦୁଇଟା ସ୍କୁଲ ଜଏଣ୍ଟର ଗୋଟେ କ୍ୟାମ୍ପସ୍ ଭିତରେ ଅଛି। ଯେହେତୁ ଦୁଇଟା ସ୍କୁଲ ଗୋଟେ କ୍ୟାମ୍ପସ୍ ଭିତରେ ଅଛି, ପ୍ରାଇମେରୀ ସ୍କୁଲ ଆଉ ME school, ଦୁଇଟା ସ୍କୁଲରେ ବର୍ତ୍ତମାନ ପ୍ରାଇମେରୀ ସ୍କୁଲରେ 2 ଜଣ ମାଷ୍ଟର ଅଛନ୍ତି, ଯେଉଁଟାକି ସରକାରଙ୍କ ନିୟମ ଅନୁସାରେ 30 ଜଣ ଷ୍ଟୁଡେଣ୍ଟକୁ ଜଣେ ମାଷ୍ଟର ରହିବା କଥା। ଯେହେତୁ 80 ଷ୍ଟୁଡେଣ୍ଟ ଅଛନ୍ତି ସେଠି, ଆମର ସରକାରଙ୍କ ହିସାବରେ 3 ଜଣ ମାଷ୍ଟର ନିହାତି ଦରକାର। ଆଉ ME ସ୍କୁଲରେ 2 ଜଣ ଶିକ୍ଷକ ଥିଲେ, ଅଜୟ କୁମାର ପଡ଼ିଆ ଯିଏକି ପ୍ରଧାନ ଶିକ୍ଷକ, ସେ ରିଟାୟାର ହେଇଯାଇଛନ୍ତି। ଆଉ ବର୍ତ୍ତମାନ ଆମର କ୍ଲାସ୍ ଯିଏ ଥିଲେ ଚିତ୍ତରଞ୍ଜନ ସେନାପତି, ସିଏ ପକ୍ଷାଘାତ ରୋଗରେ ବର୍ତ୍ତମାନ ଘରେ ଅଛନ୍ତି ଛୁଟିରେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟିରେ ଅଛନ୍ତି। ସେଥିପାଇଁ ଆମର ବର୍ତ୍ତମାନ ଷଷ୍ଠ ସପ୍ତମ ପାଇଁ ସାର୍ କି ଦିଦି ଆମର କେହି ନାହାନ୍ତି। ଆମେ ଲିଖିତ ଆକାରରେ ବିଓଙ୍କୁ ବେଳେ ଦେଇଥିଲୁ ଆଗରୁ ମାସେ ପୂର୍ବରୁ। ତାପରେ ଏଇ 3/12ରେ ଫେର ଆମେ ଆଉଥରେ ମୁଁ ନିଜେ ଯାଇକି ଭେଟିକି ଦେଇକି ଆସିଥିଲି। କିନ୍ତୁ ଦେଲା ପରେ ବର୍ତ୍ତମାନ ସୁଦ୍ଧା ସେ ପ୍ରତିଶ୍ରୁତି ଦେଇଥିଲା ଯେ 2-3 ଦିନ ଭିତରେ ସୁନିଶ୍ଚିତ ମାଷ୍ଟର ବ୍ୟବସ୍ଥା କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଧ୍ୟାନ ନାହିଁ ସରକାରଙ୍କର ଆମ ପ୍ରତି। ଶିକ୍ଷା ଅଧିକାରୀମାନେ ଚାହୁଁନାହାନ୍ତି ବୋଧେ ଆମ ପିଲାମାନେ ଯାଇକି ଭୁବନେଶ୍ୱରରେ ପାଠ ପଢ଼ନ୍ତୁ। ସେମାନେ ଭାବୁଛନ୍ତି ଆମରି ପିଲାମାନେ ଏଇ ବିଲରେ ଖଟନ୍ତୁ, ଗାଁରେ ରୁହନ୍ତୁ, ତାଙ୍କ ପିଲାମାନେ ଭୁବନେଶ୍ୱରରେ ପାଠ ପଢ଼ନ୍ତୁ। କିନ୍ତୁ ଏଇଟା ହେଉଛି ମେନ୍ ପ୍ରମୁଖ କହିବା କଥା ହେଲା, ସରକାର ଆମକୁ ଅବହେଳା କରୁଛନ୍ତି। ଖାସ କରିକି ଆମ ଆଗ୍ରିଆ ସ୍କୁଲକୁ ବହୁ ମାତ୍ରାର ଶିକ୍ଷକ ନିଯୁକ୍ତିରେ ଅବହେଳା କରାହେଉଛୁ। ବାରମ୍ବାର CRC ବିଓଙ୍କୁ କହିବା ସତ୍ତ୍ୱେ ବି ସେ ବର୍ତ୍ତମାନ ସୁଦ୍ଧା କିଛି ପଦକ୍ଷେପ ନେଇନାହାନ୍ତି। ସେଇଥିପାଇଁ ଆମେ ଦାବି ରଖୁଛୁ, ଆମ ପିଲାମାନଙ୍କ ଭବିଷ୍ୟତ ନଷ୍ଟ ନ କରନ୍ତୁ। ଆମ ପିଲାମାନେ କେରକ ଉଜ୍ଜଳ ଭବିଷ୍ୟତ ଯାଇକି ଭୁବନେଶ୍ୱର କଟକରେ ପାଠ ପଢ଼ିବେ। ସରକାରଙ୍କୁ ଧ୍ୟାନ ଦେଇକି ତୁରନ୍ତ ଉପରେ 2 ଜଣ ମାଷ୍ଟର କି ଶିକ୍ଷକ କି ଶିକ୍ଷୟିତ୍ରୀ ଯାହା ବି ହେଉ ଆମ ସ୍କୁଲ ପାଇଁ ପୋଷ୍ଟିଂ ହେବା ନିହାତି ଦରକାର। ଆଉ ଯେତେ ଦିନ ପର୍ଯ୍ୟନ୍ତ ଶିକ୍ଷକ ପୋଷ୍ଟିଂ ନ ହେବ, ସେତେ ଦିନ ପର୍ଯ୍ୟନ୍ତ ମୁଁ ପ୍ରେସିଡେଣ୍ଟ ହିସାବରେ ଆଜି କହୁଛି, ଏ ସ୍କୁଲ ବନ୍ଦ ହେଇକି ରହିଲା। ଗ୍ରାମବାସୀ ମାନେ ଆମ ସପକ୍ଷରେ ସମସ୍ତେ ଅଛନ୍ତି। ସବୁ ଛାତ୍ରଛାତ୍ରୀ ଏଇକୁ ଆସିବେ, ଡେଲି ବସିବେ, ପାଠପଢ଼ା ହେବ ନାହିଁ। ଏଇକ ଗେଟ୍ରେ ଚାବି ପଡ଼ିକି ସବୁଦିନ ପାଇଁ ରହିବ।
ବର୍ତ୍ତମାନ ସୁଦ୍ଧା କେହି ବିଭାଗୀୟ ଅଧିକାରୀ ଆପଣଙ୍କ ଘରେ ପହଞ୍ଚିଲେଣି କି?
କୌଣସି ବିଭାଗ ଅଧିକାରୀ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ପହଞ୍ଚି ନାହାନ୍ତି। ଆମେ ଭାବୁଥିଲୁ ସାର୍ମାନେ ଫୋନ୍ କରିଥିବେ ସିଆର୍ସି ଥ୍ରୋରେ, କିନ୍ତୁ କେହି ଅଧିକାରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆମ ଛୁଆମାନଙ୍କର, ପିଲାମାନଙ୍କର ଭବିଷ୍ୟତ ନଷ୍ଟ ନ କରାଯାଉ। ତୁରନ୍ତ ଉପରେ ପଦକ୍ଷେପ ନେଇ ଦୁଇ ଜଣ, କମ୍ ସେ କମ୍ ଦୁଇ ଜଣ ଶିକ୍ଷକ ନିଯୁକ୍ତି ଆମ ସ୍କୁଲ ପାଇଁ ନିହାତି ହେବା ଦରକାର। ଏତିକି ନିବେଦନ।
ନାଁଟା କୁହନ୍ତୁ।
ଅଜୟ କୁମାର ପରିଡ଼ା।
ଆପଣ ଦେଖିଲି ପିଲାମାନେ ସବୁ ଧାରଣା ବସିଛନ୍ତି, ଅଭିଭାବକ ଧାରଣା ବସିଛନ୍ତି, କାରଣ କ'ଣ ରହିଛି? ଧାରଣା କାହିଁକି ଦେଇଛନ୍ତି?
ଧାରଣା ଏଇଥିପାଇଁ ଯେ ଗତ 2 ମାସ ହେଲା ଆଉ ବିଦ୍ୟାଳୟରେ ପାଠପଢ଼ା ନାହିଁ। 1 ଟୁ 7 ମାତ୍ର ଦୁଇ ଜଣ, 1 ଟୁ 5 ପ୍ରାଥମିକ ବିଦ୍ୟାଳୟ, 6 7 grant aid, 100% grant aid school। ପ୍ରଧାନ ଶିକ୍ଷକ ଗ୍ରାଣ୍ଟ ଏଡ୍ ସ୍କୁଲରେ ରିଟାୟାର୍ଡ଼ ହେଇସାରିଛନ୍ତି। ଏକମାତ୍ର ଆସିଷ୍ଟାଣ୍ଟ ଟିଚର ସେ ପାରାଲିସିସ୍ରେ ଘରେ ରହି ଚିକିତ୍ସିତ ହେଉଛନ୍ତି। ତେଣୁ 6 7ରେ ଆଦୌ ପାଠପଢ଼ା ହେଉନାହିଁ। ପିଲାମାନେ ଦୁଷ୍ଟାମି କରି ଜଣେ ବର୍ତ୍ତମାନ ଚିକିତ୍ସିତ ଅଛନ୍ତି ଆମର ହସ୍ପିଟାଲରେ, ଆମର ଭୁବନେଶ୍ୱର ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସିତ ଅଛନ୍ତି ତାଙ୍କ ଆଖି ପାଇଁ। ଆଉ ପାଠପଢ଼ା ବିଲକୁଲ ନାହିଁ। ପ୍ରାଥମିକ ବିଦ୍ୟାଳୟର ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି, ସେ ଏମ୍ଇ ସ୍କୁଲ ଦାୟିତ୍ୱରେ ଅଛନ୍ତି। Only mid day meal ଚଳାଉଛନ୍ତି, ଆଉ ଅନ୍ୟଥା କିଛି ନାହିଁ। ତେଣୁ ଦୁଇଟି ଯାକ ବିଦ୍ୟାଳୟରେ ଆଦୌ ପାଠପଢ଼ା ନାହିଁ। ପିଲାମାନେ ଖାଲି ବଦମାସି କରୁଛନ୍ତି। ପାଠପଢ଼ା ପିଲା ସଂଖ୍ୟା ଅଛନ୍ତି ବର୍ତ୍ତମାନ ପ୍ରାଥମିକ ବିଦ୍ୟାଳୟରେ 80 ଜଣ ଏବଂ ଆମର 6 7ରେ 40 ଜଣ ଅଛନ୍ତି।
ଦାବି କ'ଣ ରଖିବେ?
ଶୀଘ୍ର ଶିକ୍ଷକ ନିଯୁକ୍ତି କରାଯାଉ, ପିଲାମାନଙ୍କ ଭବିଷ୍ୟତ ସହିତ ଖେଳା ନଯାଉ। ପିଲାମାନେ ଏଠି ଭଲ ପିଲା ବାହାରୁଛନ୍ତି, ଭଲ ନାମ ମଧ୍ୟ କରୁଛନ୍ତି, ଭଲ ଏଠି ପାଠପଢ଼ା ହୁଏ, ସୁନାମ ଅଛି ଏ ବିଦ୍ୟାଳୟରେ। ଚଳିତ ବର୍ଷ 2 ଜଣ ମେଡ଼ିକାଲ ମଧ୍ୟ ପାଇଛନ୍ତି। ଗତ ବର୍ଷ ଏ ବିଦ୍ୟାଳୟର ଛାତ୍ର ଜଣେ, ଆମ ଗାଁର ଛାତ୍ର ମେଡ଼ିକାଲ ପାଇଥିଲେ, ଏ ବର୍ଷ ପାଇଛନ୍ତି, ନିଟ୍ କ୍ୱାଲିଫାଏ କରୁଛନ୍ତି, ଟିଚର, ଇଞ୍ଜିନିୟର ବହୁତ କିଛି ଏଠୁ ବାହାରୁଛନ୍ତି। ତେଣୁ ଏଠି ବିଦ୍ୟାଳୟର ପାଠପଢ଼ା ପ୍ରତି ଧ୍ୟାନ ଦିଅନ୍ତୁ ସରକାର, ଏତିକି ଆମର ଦାବି।
ତେବେ ପିଲାମାନେ ପାଠ ପଢ଼ି ନଥିବାରୁ ହାଫ୍ ଇୟରଲି ପରୀକ୍ଷା ଠିକ୍ ଭାବରେ କରିପାରୁନାହାନ୍ତି। ଏହା ସହିତ ସରକାରଙ୍କ 50 ଦିନିଆ ପାଠ୍ୟକ୍ରମ ଏଲ୍ଆର୍ପି ପଢ଼ା ହୋଇନାହିଁ। ଆଜିଠାରୁ ଏହି ଏଲ୍ଆର୍ପି ପରୀକ୍ଷା ଆରମ୍ଭ ହେବାକୁ ଥିବାରୁ ଶିକ୍ଷକ ନଥିବାରୁ ପରୀକ୍ଷା ବାତିଲ କରିବା ସହିତ ସ୍କୁଲ ଗେଟ୍ରେ ତାଲା ପକାଇ ଦେଇଛନ୍ତି ଗ୍ରାମବାସୀ, ଯାହାଫଳରେ ଛାତ୍ରଛାତ୍ରୀମାନେ ଗେଟ୍ ବାହାରେ ବସି ପାଠ ପଢୁଥିବାରୁ ଦେଖିବାକୁ ମିଳିଥିଲା। ତେବେ ଶିକ୍ଷକ ନିଯୁକ୍ତି ନ ହେବା ଯାଏଁ ଗେଟ୍ରେ ତାଲା ପକାଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବେ ବୋଲି କହିଛନ୍ତି ଗ୍ରାମବାସୀ। ବାଲେଶ୍ବର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।